ଝିଅ ନବ କଲେ ହଷ୍ଟେଲକୁ, ସକାଳୁ ପଳେଇବ ନା। ତ ଡ୍ରେସ୍ କାଲି କ'ଣ କ'ଣ ଆଣିଥିଲା ଦେଖିଦେଉଛି। ଦୁଇଟା ସାର୍ଟ, ଦୁଇଟା ପ୍ୟାଣ୍ଟ ତ ନେଇକି ଆସିଥିଲା। ଟ୍ରାକ୍ ପ୍ୟାଣ୍ଟ ଦୁଇଟା, ସାର୍ଟ ଦୁଇଟା ତାକୁ ଦେଲୁ ପିନ୍ଧିବା ପାଇଁ। ତାର ଯେମିତି ତାକୁ କମ୍ଫର୍ଟେବଲ୍ ଲାଗିବ, ସେ ଟାଇପ୍ର ହିଁ ଆଣିଥିଲା। ଏ ପ୍ୟାଣ୍ଟଟାକୁ ଏ ଟପ୍ଟା ନେଇକି ଆସିଛି ଗୋଟେ, ଏଇଟା ଗୋଟେ। ଏଇଟାକୁ ଏଇଟା।
ଟ୍ରେଣ୍ଡସରୁ।
ଟ୍ରେଣ୍ଡସରୁ, ହଁ ସରି।
ଜିଓ ରିଲାଏନ୍ସ।
ହଁ, ଜିଓ ରିଲାଏନ୍ସରୁ ଆଣିଥିଲା। ଏ ଟପ୍ଟାକ 299। ଏଇଟା ବି 299 କି ଝିଅ? କାଟି ଦେଇଛୁ ଟ୍ୟାଗ୍ଟା ନା ଅଛି?
ଆର।
କାଟି ଦେଇଛୁ। ଦୁଇଟା ଯାକ 299 ଏକା।
ଏ ଦୁଇଟା 399, 49।
ଏଇଟା 699।
69।
ପ୍ୟାଣ୍ଟ ଦୁଇଟା ଯାକ ଗୋଟେ ଗୋଟେ 699, ଟପ୍ ଯାକ 299। ମାନେ ପ୍ୟାଣ୍ଟ ଯାକ 700 ଟଙ୍କା, ଏଇଟା ଗୋଟେ ଗୋଟେ 300 ଟଙ୍କା, ଆଉ ଦୁଇଟାକୁ 600। ଅଫର୍ ଥିଲା ଦୁଇଟା 600 ଯେ କେତେ ଟଙ୍କା ଅଫ୍ ଥିଲା ଏଇଟାରେ ମିଳିଲା? ହଁ, 200 ଟଙ୍କା ବୋଧେ ମିଳିଲା।
200 ଅଫ୍ ଆର 300।
300 ଅଫ୍, ହଁ। ତ ଭଲ ଅଫର୍ ଥିଲା କାଲି। ମାନେ ଏଇଟା ଦୁଇଟା ଯାକ 700, 1400 ଟଙ୍କାକୁ ଆମକୁ ଏଇଟା 300 କମ୍ ପଡ଼ିଲା। ଦୁଇଟା ଯାକ ପ୍ୟାଣ୍ଟ ଆମକୁ 1100 ଟଙ୍କା ପଡ଼ିଲା। 1400 ଟଙ୍କା ହେଇଥିଲା, 300 ଟଙ୍କା କମ୍ ପଡ଼ିଲା। 200 ନା 300 ଟଙ୍କା କମ୍ ପଡ଼ିଲା, ଭୁଲି ଯାଇଛି ମୁଁ। ଏଇଟା ମଧ୍ୟ 200 ଟଙ୍କା କମ୍। ଏଇଟା ତିନିଟା ଟପ୍ ଆଣିଥିଲେ 400 ଟଙ୍କା କମ୍ ପଡ଼ିଥାନ୍ତା, କିନ୍ତୁ ଆଉ ଟପ୍ ପ୍ୟାଣ୍ଟ ତ ଏ ଦୁଇଟା କହିଲା ସେମ୍ ସେମ୍ ହେଇଯିବ ବୋଲି, ତ ଦୁଇଟା ନେଲା, ଦୁଇଟା ଟପ୍, ଦୁଇଟା ସାର୍ଟ ନେଲା। ପିଙ୍କ କଲର୍ଟା ତାକୁ ମନ ପାଇଲାନି। ମୁଁ ସେଇଟା ବାଛିଥିଲି, ତିନିଟା ନେଇଯା ବୋଲି। କହିଲା ନାଇଁ ଥାଉ, ସେ କଲର୍ଟା ତ ଭଲ ଲାଗୁନି। ପର୍ପଲ୍ କଲର୍ଟା ଭଲ ଲାଗୁନି। ପିଙ୍କଟା କହୁଛି, ହଁ, ପର୍ପଲ୍ଟା ଥିଲା, ଏଇଟା ଭଲ ଲାଗୁଛି। ପ୍ୟାଣ୍ଟଟା କେତେ ଇଏ ଅଛି ନାଇଁ କି, କେତେ ଦିନ ପଳେଇବ। ଏ ପ୍ୟାଣ୍ଟ ଯାକ ଆର ମ୍ୟାଟେରିଆଲ୍ ବହୁତ ଭଲ, ମ୍ୟାକ୍ସ ହଉ, ଟ୍ରେଣ୍ଡସ୍ ହଉ। ରଖିଦେ, ବ୍ୟାଗ୍ ରଖିଦେ। ସେ ବଡ଼ି ଭାଜିକି ରଖି। ବାବୁ ପଢ଼ୁଛି ଉପରେ, ଝିଅ ବି ସବୁ ତାର ପ୍ୟାକ୍ କରିଦେବ, ସକାଳୁ ସକାଳୁ ଯିବ ଭାରି। ବାବୁର ଝିଅର ସବୁ ଖିଆ ସରିଲାଣି। ରୁଟି କଲି ଆଉ ଗୋଟେ ସିମ୍ପଲ୍ ଆଳୁ ତରକାରୀ। ଏମାନେ ସବୁ ଟିକେ କଙ୍କଡ଼ା ଥିଲା ଖାଇଲେ। ଡିନର୍ ମୋର ସରିଲାଣି। ଭାବି ଖାଇନାହାନ୍ତି, ମୁଁ ଖାଇନି। ଭାବି ପଢ଼ଉଛନ୍ତି ତାକୁ ତ ବାବୁକୁ। ମୁଁ କିଚେନ୍ ଲାଇଟ୍ ବନ୍ଦ କରିଦେଇଛି। ରୁଟି କରି ରଖିଦେଇଛି ଖାଲି ହବି ପାଇଁ, ମୋ ପାଇଁ। ଏମାନେ ତ ପିଲା ଦୁଇ ଜଣ ଖାଇସାରିଲେଣି, ଆମ ପାଇଁ କେବଳ ରୁଟି ଅଛି। ମୁଁ ତ ଗୋଟେ ଏକା ରୁଟି ଖାଇବି, ବାକି ହବି ଖାଇବେ। ତ ଆଳୁ ତରକାରୀଟା ସିମ୍ପଲ୍ ଆଳୁ ପିଆଜ ତରକାରୀ, ହେଙ୍ଗୁ ପାଞ୍ଚ ଫୁଟଣ ଫୁଟେଇକିରି ସନ୍ତୁଳା ପରି ହେଇନି, ପୁରା ସିମ୍ପଲ୍ କରିଦେଇଛି। ଆଉ ଡାବାରେ ବଡ଼ି ଏମିତି ଭାଜିକିରି ଖଣ୍ଡ କରି ଦେଇଦେଇଛି, ଆଉ ଇଜି ହେବ ଖାଇବା ପାଇଁ ବୋଲି। ପାମ୍ପଡ଼ ତ କଲେଜରେ ଦିଅନ୍ତି, ବଡ଼ି ଟିକେ ଯାହାହେଲେ ଭଲ ଲାଗିବ। କ୍ଲିପ୍ ଦୁଇ ତିନିଟା ନେଇଯା, ବାପା ଆଣି ରବର ବ୍ୟାଣ୍ଡ କହୁଛନ୍ତି ହେଲା। ଆଉ ଟିକେ ପରେ ଯିବେ ଆଣିଦେ ଷ୍ଟେସନାରୀ ଦୋକାନରୁ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ଆଜି ସଣ୍ଡେ ରାତିରୁ ବ୍ଲଗ୍ ଷ୍ଟାର୍ଟ କରିଛି ମୁଁ। ହେଲେ ବସିଥିଲି, ମୋର ପିଲା ଦୁଇ ଜଣ ଖାଇଲେ, ହବି ଆଉ ମୁଁ ଖାଇବୁ। ହବି ତାକୁ ପଢ଼ାଉଛନ୍ତି, ବାବୁର ଆଗକୁ ଏକ୍ଜାମ୍ ଅଛି ନା, ତାକୁ ଉପର ଫ୍ଲୋରରେ ତାର ରୁମ୍ରେ ପଢ଼ାଉଛନ୍ତି। ତ ପିଲାମାନେ ଜଲ୍ଦି ଖାଇସାରିଲାଣି, 8ଟା 10 15ରୁ ଖାଇସାରିଲେଣି। ଖାଇଲେ ସେ ଟିକେ ଝିଅ ଜଲ୍ଦି ଟିକେ ରେଷ୍ଟ କରିବ। ଶୋଇକି ଉଠିଲା ପରେ ସକାଳୁ ଭୋର ଭୋର ତାକୁ 6ଟା କି 7 ଓ କ୍ଲକ୍ ଗଲେ ହେଇଯିବ। ତ 8:30 ପିଲାମାନେ ଆସୁଥିବେ ନା କ୍ଲାସ୍କୁ, ଆଉ 8:45, 7, ହଁ, ହେଲେ 6 ଓ କ୍ଲକ୍ ପଳେଇବୁ। ବାବା ତ ଅଛି ନା, ସେକେଣ୍ଡ ସିଫ୍ଟ ବାପା, ବାବା ଫ୍ରି ଦିନରେ ହବ, ବାପା ନେଇ ଛାଡ଼ିଦେବେ। ଆଉ ହବିଙ୍କ ତ କାଲି ସେକେଣ୍ଡ ସିଫ୍ଟ ନା। ଆଉ ବିରି ଚାଉଳ ବତୁରେଇଛି, ବାଟିବି ବିରି ଚାଉଳ। ଆଉ ଟିକେ ଗଲେ 10ଟା ହେଲେ ବାଟିବି। ଖରା ଦିନ ନା, ଆଉ ଖଟା ହେଇଯିବ ବେଶୀ। 10ଟା 10:30ଟା ଶୋଇବା ଆଗରୁ ବାଟିକି ରଖିଦେବି। ସକାଳୁ କାଲି ଇଡ଼ଲି ଆଉ ଗୁଗୁନି କରିବି। ଝିଅ ତ ହଷ୍ଟେଲରେ ତାଙ୍କର ଖାଇବ ସିଏ ବ୍ରେକଫାଷ୍ଟ। ବାବୁର କାଲି ସ୍କୁଲ ଅଛି, ଆମେ ସବୁ ବ୍ରେକଫାଷ୍ଟ ହେବ ଏମିତି। ଆଉ କାଲି ସିମ୍ପଲ୍ ଆଳୁ ତରକାରୀ, ଆଳୁ ପିଆଜ ତରକାରୀ। ଭାବି ପଚାରିଲି କ'ଣ କରିବି ନା ସିମ୍ପଲ୍ କର, ମୁଁ ତ କିଛି ଖାଇବାକୁ ଇଚ୍ଛା ହେଉନି। ସନ୍ଧ୍ୟାବେଳେ ଚା ପିଇ ଦେଇଥିଲି, ଆଉ କିଛି ବି ଇଚ୍ଛା ହେଉନି। ଗୋଟେ ରୁଟିରେ ଖାଇଲେ ଖାଇବି, ନହେଲେ ବି ନାହିଁ। ଏମାନେ କଙ୍କଡ଼ା ତରକାରୀ ଆଣି ଖାଇଲେ। ଏ ଆଳୁ ତରକାରୀ ମାନେ ବସେଇଥିଲି, ବସଉ ମାନେ ବସଉ ବସଉ ଏକା ମାନେ କହିଲା ମୁଁ କଙ୍କଡ଼ା ଆଉ ତରକାରୀ ଅଛି। ସେମାନେ ରୁଟି ସହିତ ଖାଇବାକୁ ଭଲ ପାଆନ୍ତି, ଖାଇଦେଲେ ଗଲା। ଆଉ ଏବେ ତରକାରୀଟା ଏବେକା ମୁଁ ଖୋଲିଲି, ସିଏ ହେଇକିରି ସେମିତି ଏକା ଅଛି। ହବିଙ୍କୁ କହିଲି ଖାଇବ, 9ଟା ହେଲାଣି। କହିଲି ନାଇଁ ନାଇଁ, ତାକୁ ମୁଁ ପଢ଼େଇକି ଆସିବି, 10ଟା ବେଳକୁ ଖାଇବି ବୋଲି। ବାସ୍ ଗୋଟେ କାମ କରିବାକୁ ଜଣେ ଠିକ୍ ହେଇଛନ୍ତି। ସିଏ ଆସିଥିଲେ ସନ୍ଧ୍ୟାରେ, ତାଙ୍କ ସାଙ୍ଗରେ କଥା ଭାଷା ହେଇଛି। ହଁ କରିଛନ୍ତି ତାଙ୍କେ କାଲି ଆସିବେ ବୋଲି। ଦେଖାଯାଉ କ'ଣ ହେଉଛନ୍ତି, କ'ଣ ହେଉଛି। ଆସିଯାଉଛନ୍ତି ହେଲେ ଭଲ କଥା। ନେପାଳୀ ଆମର ସୁନୀଲ ହିଁ ତାଙ୍କୁ ନେଇକିରି ଆସିଛନ୍ତି।
ଚଲ, ସେ ଯଦି ଆସିଯାଉଛନ୍ତି ହେଲେ ମୋର ଗୋଟେ କାମ ମାନେ ଗୋଟେ କମି ଆଉ ବହୁତ ବଡ଼ କାମ ଗୋଟେ ବି ତ। ବାସନ ମାଜିବାକୁ ଯିଏ ଟେମ୍ପୋରାରୀ ଥିଲେ, ତାଙ୍କେ ବି କହୁଥିଲେ, ମୁଁ ତାଙ୍କୁ ପଚାରୁଥିଲି, ତାଙ୍କେ ବହୁତ ବଢ଼ିଆ ବାସନ ସଫା କରନ୍ତି। ସତରେ ବହୁତ ବଢ଼ିଆ, ପୁରା କ୍ଲିନ୍ କରିକି ମାଜିକି ରଖିଦିଅନ୍ତି। ମୁଁ ଜାଣି ରଖିଦେଇଛି ବାସନ ଯାକ ସବୁ ଡ୍ର ଭିତରେ ସାଇଜ୍ କରି ରଖି, କେବଳ ସେ ବାସନ ଧୋଇକିରି ସେ ୟୁଟିଲିଟିଟା ଧୋଇକିରି ଏକା ପଳାନ୍ତି। ଆଉ କିଚେନ୍ ଫିଚେନ୍ ମୁଁ ସବୁ ସଫା କରେ। ତାଙ୍କୁ ଟାଇମ୍ ନାହିଁ ନା, ଜଣଙ୍କ ତାଙ୍କ କାମ କରୁଛନ୍ତି। ଆଉ ତ ମୁଁ କେତେ କହିଲା ପରେ ତାଙ୍କେ ଆସିଥିଲେ ଟିକେ ଖାଲି ହଁ ହେଲ୍ପ କରିଦେବେ ବୋଲି। ସନ୍ଧ୍ୟାରେ ତାଙ୍କ ଟାଇମ୍ ନାହିଁ, ନହେଲେ ସିଏ କରିଥାନ୍ତେ ଭଲ ହୁଅନ୍ତା। ଇଏ ସବୁ ଯାକ କାମ ଆଙ୍କ ପାଇଁ ଛିଣ୍ଡେଇଛି। ଆଉ ଇଏ ଯିଏ ଆସିବେ, କାଲିଠୁ ଆସିବେ କହିଛନ୍ତି, ଦେଖାଯାଉ କ'ଣ ହେଉଛି। ଯଦି ଆସିଗଲେ ବଢ଼ିଆ କଥା। ଆଉ କେତେ ଦିନ କ'ଣ କରିବ ଏମିତି ଏକା। ଆଉ କିଏ ତ ପରମାନେଣ୍ଟ ତ କିଏ ହେଲେ ନାହିଁ, କେତେ ଦିନ କିଏ କରୁଛନ୍ତି, ତାପରେ ତାଙ୍କେ ଆଉ ଥରେ କାହାର କ'ଣ ପ୍ରୋବ୍ଲେମ୍ ହେଲେ କ'ଣ ହେଲେ ରହିବା କଥା। ଝିଅ ପାଇଁ ବଡ଼ି ଟିକେ ଭାଜି ଦେଇଥିଲି ଖରାବେଳେ ହିଁ, ତାକୁ ଡବା ଭିତରେ ଭର୍ତ୍ତି କରିଦେଇଥିଲି, ସେ ନେଇକି ଯିବ। ଆଉ 2 ତିନିଟା ପେନ୍ ଦେଇ ଦେଇଥିବ ତାକୁ। ପେନ୍ ଅଛି କି ଝିଅ ହଷ୍ଟେଲରେ? ଦେ ପେନ୍ 2 ତିନିଟା ଆଣିଦିଅ, ଆଣି ଦେଇ ଦେଇଥ। ଆଉ ସେ ରବର ବ୍ୟାଣ୍ଡ ତା ପାଇଁ ଟିକେ ଆଣିଦ। ହଁ, ରବର ବ୍ୟାଣ୍ଡ ଟିକେ ଆଣିଦେବ ବ୍ଲାକ୍ କଲର୍ର, ଷ୍ଟେସନାରୀ ଦୋକାନ।
Got the pen drive, no?
ଏ ମୋଟା ନେବୁ ନା ପତଳା ନେବୁ ରବର ବ୍ୟାଣ୍ଡ ଝିଅ? ପତଳାଟା ନେଇଯିବୁ, ନର୍ମାଲ ଦେବୁ। ଆମ ଯେଉଁ ବ୍ଲାକ୍ କଲର୍ଟା ଟିକେ ମୋଟାର ବ୍ଲାକ୍ଟା। ବାବୁ ତାର ଆସିଲା ପଢ଼ା ପଢ଼ିକି ତମକୁ ଖାଇବାକୁ ଦେଇଦେଉଛି। ଗୁଡୁ, ଖାଇବ କହ। ଆଉ ନାଇଁ ନାଇଁ, 9:20 ହେଲାଣି, ଆଉ ତ ଯିବ ଦୋକାନ ଯାଇକି ଆଇବ। ଖାଇବ ରୁଟି ତରକାରୀ ଟିକେ ଖାଇବା କେତେ ସମୟ ଲାଗୁଛି? ଖାଇଦିଅ ପଳ, ବେଶୀ ଲେଟ୍ କରି ଖାଇଲେ କ'ଣ ହେବ? ଦେଇଦେଉଛି ଅବି, ସେ ଯିବେ। ଆଉ ଦୋକାନ ବନ୍ଦ ହେଇଯିବ, 10ଟା ବେଳକୁ ବନ୍ଦ ହେଇଯାଏ। 10ଟା 10:30 ଯାଏ ଦୋକାନ ଖୋଲା ଥାଉଛି। ଆଳୁ ପିଆଜ ସନ୍ତୁଳା, ପଞ୍ଚଫୁଟଣ ହେଙ୍ଗୁ ପକେଇକିରି।
ଆଲୁ ଛେଞ୍ଚିକି।
ଛେଞ୍ଚିକି, ହଁ, ଛେଞ୍ଚିକି ଏକ ପରିବା ଆଉ।
6 rupees. Change. One best.
କୁଆଡ଼େ ଯାଇଛି ଏବେ?
Huh?
ସେ କୁଆଡ଼େ ଯିବ? ଏ ଆଗ ପୁସ୍ତକ।
Glue stick.
ଏପଟେ ପଳା, ଆଗଟା ତ ଆଗ ପୃଷ୍ଠରେ ଅଛି ତ, ଏ ସିଧାରେ ପଳା। ସିଆଡ଼େ ବୁଲିକି ଯାନା ସେ। ହଁ, ବୁଲିକି ଯିବୁ, ଜଲ୍ଦି ଆସେ। ତ ହବି ଭଲ ଅଛି ଆଳୁ ତରକାରୀ, ସିମ୍ପଲ୍ ସିମ୍ପଲ୍। ତ ହବି କରୁଛନ୍ତି ଡିନର୍, ଆଳୁ ତରକାରୀ କି ରୁଟି। ଆସିଲୁ, ଆଣିଦେଲୁ ଏଇଟା ସ୍ପିଡ଼ ଯାଇକିରି କାଇଁ?
ଦିଦି।
ଦିଦି ଉପର ଫ୍ଲୋର୍। ଓକେ, ରିଫିଲ୍ ଆଣିଲୁ?
ଗ୍ଲୁ ଷ୍ଟିକ୍ ଦିଦି ପାଇଁ।
ସେ ଗୋଟେ 5 ମିନିଟ୍ ଭିତରେ ଯାଇକିରି ପଳେଇଲାଣି, ଝାଳ ନାଳ ହେଇକି ନାହିଁ ଯାଇକି ନାହିଁ।
ଭାଇନି।
ଆଁ? ସାଇକେଲ ଯାଇଥିଲୁ କି?
4 ଲାଗିବ 6।
ଗଲା ଆଉ ଭାଇ ଆଣିଦେଉଛୁ ତୋ ପାଇଁ, ଯାଇକି ଦେଖିଲୁ।
Glue stick cost 25 rupees. Yeah. And each one six. Where is even smell?
ତ ଏଠି ମଟର ବତୁରେଇ ଦେଇଛି କାଲି ପାଇଁ, ସକାଳେ ହେବ ଗୁଗୁନି, ମଟର ଆଳୁ ତରକାରୀ ହେବ। ଆଉ ଇଏ ରହିଲା ବିରି ଚାଉଳ, ଏଇଟା ବାଟିବି ଟିକେ ପରେ ବାଟି, 10ଟା 10:30 ହେଲେ ବାଟି। ବିରି ଚାଉଳ ଆଉ ମେଥି ମିକ୍ସ କରିକି ବତୁରେଇ ଦେଇଛି। ଇଡ଼ଲି ଦୋସା ଦୁଇଟା ଯାକ ପାଇଁ ବାଟି ଦେଇକି ଦୁଇଟା ଯାକ ହେବ ଏ ସପ୍ତାହଟିଆ ପାଇଁ ଜଳଖିଆ। ଆଉ ବେଶୀ କରି ଆମେ ବାଟି ବତୁରେଇ ଦିଏ, ମାନେ ସପ୍ତାହଟେ ପୁରା ହେଇଯିବ।
ଅଭି ଗଲେ ଏବେ ଝିଅ ପାଇଁ କ'ଣ କ'ଣ ଟିକେ ଜିନିଷ ଆଣିବେ। ଆଉ ଏଇଠି ପାଣି ଆସୁଛି ତ ଦେଖିଦେବି ଟିକେ, ତାପରେ ଗଛ ବାହାର ଜାଗାରେ ପାଣି ଦେଇଦେବି। କାବେରୀ ୱାଟର ଆସୁଛି ଆଉ ଗୋଟେ ବୋର୍ ପାଣି ଆସୁଛି। ଦିନେ ଦିନେ ଏଇଟା ଆସୁଛି, ଦିନେ ସେଇଟା ଆସୁଛି। ଅଲ୍ଟରନେଟ୍ ଡେ କାବେରୀ ୱାଟର ଆସୁଛି ଆଉ ଅଲ୍ଟରନେଟ୍ ଡେ ବୋର୍ ୱାଟର ଗଭର୍ଣ୍ଣମେଣ୍ଟର। ତ ଗୋଟେ ଦିନ କାବେରୀ ୱାଟର ଆସିଲେ, ଗୋଟେ ଦିନ ବୋରୱେଲ୍ର, ଗଭର୍ଣ୍ଣମେଣ୍ଟର ହିଁ ଯେଉଁ ଆସେ ସେ ପାଣି ଆସେ। ଆଉ ଗଛ ଯାକ, ବାହାର ଗଛ ଯାକରେ ପାଣି ଦେଇଦେବି। ତ ଏଇଟା ଏମିତି ଉପରକୁ ଉଠେଇ ରଖିଦେଇଛନ୍ତି, ଟିକେ ଲଗେଇ ଦେଇଛନ୍ତି ଅବି। ପୁରା ଉପରକୁ ହାତ ପାଇଲାନି, ଏମିତି ଲଗେଇକି ସେପଟେ ବାନ୍ଧି ଦେଇଛନ୍ତି। ଏଇଟାକୁ ଉପରକୁ ନେଇ ବାନ୍ଧିଏ ବାନ୍ଧିଏ ଲଗେଇ ଲଗେଇ କହୁଛନ୍ତି ଯେ ଆଉ ସମୟ ହେଲାନି। କୁଆଡ଼େ କୁଆଡ଼େ ସମୟ ପଳାଉଛି। ମଟର ଚାଲିଛି, ସେଥିପାଇଁ ସାଉଣ୍ଡ ଆସୁଥିବ ଘୁଁ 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 ଘୁଁ। ଏପଟେ ମଟର, ଏଠି ଅଟୋମେଟିକ୍ ସେନ୍ସର ଲାଗିଯାଇଛି, ତ ତା ସେ ମଟର ଅନ୍ ଅଫ୍ ତା ସେ ହେବ। ଗୁଡ୍ ନାଇଟ୍ ସାଙ୍ଗମାନେ, ସକାଳୁ ମିଶିବା ପୁଣି। ତ ସାଙ୍ଗମାନେ, ରାତି ତ ହେଇସାରିଲାଣି, ପିଲାମାନେ ବି ଶୋଇପଡ଼ିଲେଣି। ମୁଁ ବାସ୍ ବିରିଟା ବାଟିକିରି ଯିବି, ମୁଁ ମଧ୍ୟ ଶୋଇବି। ପୁଣି ସକାଳକୁ ଉଠିଲା ପରେ ବ୍ରେକଫାଷ୍ଟ ହେବ। ପିଲାମାନେ, ଝିଅ ତ ହଷ୍ଟେଲ ପଳେଇବ, ବାବୁ ସ୍କୁଲ ଯିବ, ହବିଙ୍କର ତ ସେକେଣ୍ଡ ସିଫ୍ଟ। ତ ହବିଙ୍କର ଲଞ୍ଚ ବକ୍ସ ସକାଳୁ ସକାଳୁ ବନେଇବା ଟେନସନ୍ ନାହିଁ, କେବଳ ବାବୁକୁ ହିଁ ଯାହା ତାର ଲଞ୍ଚ ବକ୍ସ ପାଇଁ ଇଡ଼ଲି ହିଁ ଦେବି। ଆଉ ହବି ଆମେ ସବୁ ବ୍ରେକଫାଷ୍ଟ କରିବୁ, ଇଡ଼ଲି ହିଁ କାଲି ଆମର ସବୁ ବ୍ରେକଫାଷ୍ଟ ହେବ। ଆଉ ବାବୁ ନେବ ଲଞ୍ଚରେ ଇଡ଼ଲି। ଆଉ ଗୁଗୁନି ପାଇଁ ତ ଚଣା ବତୁରେଇ ଦେଇଥିଲି, ଚଣା ଆଳୁ ସିଝେଇକିରି କରିବି। ଏଇଟା ମୁଁ ବେଟରଟା ନା ଦୋସା ଇଡ଼ଲି ଦୁଇଟା ଯାକ ପାଇଁ ବାଟି ଦିଏ। ତ ଦୋସା ବି କଲେ ହେବ, ଇଡ଼ଲି ବି କଲେ ହେବ। ଏଥିରେ ମୁଁ ଗୋଟେ ଗ୍ଲାସ୍ ବିରିକୁ 2 ଗ୍ଲାସ୍ ଅଧା ଚାଉଳ ନିଏ ଆଉ 2 ସ୍ପୁନ୍ ମେଥି। ମାନେ ଏଥର ଯେଉଁ ବିରି ବଟାର ଭାଗ ମାପ କେବେ କମ୍ ବେଶୀ ବି ହୁଏ, କମ୍ କଲେ କମ୍ ପକାଇବାକୁ ପଡ଼େ ବିରି ଆଉ ଚାଉଳ, ତାପରେ ବେଶୀ କଲେ ବେଶୀ। ଆଉ ଏଠି ଝିଅ ସକାଳ ହେଇଯାଇଥିଲା, ଝିଅ ରେଡ଼ି ହେଇଗଲାଣି। ଆଉ ଭୋର ଭୋରରୁ ହିଁ ସିଏ ମୁଣ୍ଡ କୁଣ୍ଡେଇକିରି ଯିବ, ଗାଧେଇ ସାରିଲାଣି, ମୁଣ୍ଡ କୁଣ୍ଡେଇକି ପଳେଇବ ତାଙ୍କର କ୍ଲାସ୍ କରିବାକୁ ହଷ୍ଟେଲକୁ। ହେଲା, ପୁଣି ଆଉ ଥରେ ୱିକେଣ୍ଡରେ ଆସିବ ଝିଅ। ତ ସିଏ ହଷ୍ଟେଲରେ ହିଁ ବ୍ରେକଫାଷ୍ଟ କରେ। ତାଙ୍କର 8:15ରୁ ବ୍ରେକଫାଷ୍ଟ, 8:15, 8:30ରେ ବ୍ରେକଫାଷ୍ଟ ଷ୍ଟାର୍ଟ ହୁଏ। ତ ସେଇଠି ହିଁ ସିଏ କରିବ ବୋଲି କହିଲା ବ୍ରେକଫାଷ୍ଟ। ଆଉ ଏଇଠିରେ ତ ବ୍ରେକଫାଷ୍ଟ ହଷ୍ଟେଲର କହୁଥିଲା, ମାମା, ଲଞ୍ଚଠୁ ନା ବ୍ରେକଫାଷ୍ଟଟା ବହୁତ ଭଲ ଲାଗେ। ଇଡ଼ଲି, ଦୋସା ସବୁଦିନେ ଅଲଗା ଅଲଗା କରନ୍ତି ଆଉ ଟେଷ୍ଟି ରହେ ବୋଲି କହୁଥିଲା। ତ ସିଏ ବ୍ରେକଫାଷ୍ଟଟା ସେ ତାର ହଷ୍ଟେଲରେ ହିଁ ପସନ୍ଦ କରେ ଖାଇବା ପାଇଁ। ଗୋଟେ ଦୁଇ ପ୍ରକାର ଚଟଣି ଦିଅନ୍ତି, ସାମ୍ବର ଦିଅନ୍ତି, ଭଲ କରେ ବୋଲି। ତ ବାସ୍ ଯାଉଛି ଝିଅ, ହବି ନେଇକି ଛାଡ଼ି ଦେଇକି ତାଙ୍କୁ ଆସିବେ ଝିଅକୁ, ତାପରେ ଆସିଲେ ହବି ବ୍ରେକଫାଷ୍ଟ କରିବେ। ଆଉ ବାବୁ ବି ଉଠି ପଡ଼ିଲାଣି, ଉଠିକି ସିଏ ରେଡ଼ି ହେଉଛି ତାର ବ୍ରସ୍ କରିକିରି। ବାବୁ ବି ଏବେ ସକାଳୁ ସକାଳୁ ଖରା ଦିନ ନା ଗାଧୋଇ ପକାଉଛି। ଶୀତ ଦିନ ହେଲେ କେବେ କେମିତି ଗାଧାଏ, କେବେ କେମିତି ନହେଲେ ସ୍କୁଲରୁ ଆଇଲେ ହିଁ ଗାଧାଏ। କିନ୍ତୁ ଖରା ଦିନ ତ ଗାଧେଇ ଯାଉଛି, ପୁଣି ବେଳେବେଳେ ତ ଆସିଲେ ବି ଗାଧଉଛି, ପୁରା ଝାଳ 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 ହେଇଯାଉଛି। ପିଲା ଯାକ ସ୍କୁଲରେ ଖେଳୁଥିବେ ନା। ଦେଖନ୍ତୁ, ବିରି ବଟା ପୁରା ବଢ଼ିଆ ଭାବରେ ପୁରା ଫୁଲି ଯାଇଛି, ପୁରା ଡବଲ୍ ସାଇଜ୍ର ପୁରା ହେଇଯାଇଛି। ଖରା ଦିନରେ ବିରି ବଟାଟା ମଧ୍ୟ ଭଲସେ ଫୁଲେ ରାତିରେ। ଶୀତ ଦିନ ମାନେ ମାଇକ୍ରୋଓଭେନରେ ମୁଁ ଟିକେ ପ୍ରିହିଟ୍ କରିକିରି ତାପରେ ମାଇକ୍ରୋଓଭେନ୍ ବନ୍ଦ କରି ସେ ଭିତରେ ରଖିଦେବି, ମାନେ ଟିକେ ତାର ଉଷୁମରେ ସେ ବିରି ବଟାଟା ଭଲ ଫୁଲିବ, ସଫ୍ଟ ସଫ୍ଟ ପୁରା ଇଡ଼ଲି ବନିବ। ବାକି ଯେତିକି କରିବି ସେତିକି ବି କାଢ଼ିଦେବି, ବାକି ସବୁ ଏମିତି ଗୋଟେ କଣ୍ଟେନରରେ ରଖିକିରି ଫ୍ରିଜରେ ରଖିଦେବି। ଆଉ ମୋର ପୁରା ୱିକ୍ଟା ପାଇଁ ଆଉ ଟେନସନ୍ ନାହିଁ ବ୍ରେକଫାଷ୍ଟ କିମ୍ବା ବାବୁକୁ ଲଞ୍ଚ ବକ୍ସରେ ଦେବା ପାଇଁ, କାରଣ ୱିକ୍ଟା ପୁରା ହବିଙ୍କର ସେକେଣ୍ଡ ସିଫ୍ଟ। ତ ଫଟାଫଟ ଉଠ ଆରାମରେ ହଲି ଡୁଲିକିରି 6:30କୁ ମୁଁ ଉଠୁଛି, ମୁଁ ଆଉ ଜଲ୍ଦି ଉଠିବା ଦରକାର ନାହିଁ। କ'ଣ ବାବୁ ତ ପଖାଳ ହଉ ନହେଲେ ରାତିରେ ବି କ'ଣ ଯଦି ରୁଟି ଥିବ ନହେଲେ ପଖାଳ ଥିବ ବୋଲି ସେ ଖାଇଦେଇକି ପଳାଏ। ବାସ୍ ଗରମ ଗରମ ଇଡ଼ଲି ହଉ, ଦୋସା ହଉ, କ'ଣ ବ୍ରେକଫାଷ୍ଟ ବନେଇଦିଏ, ଗୋଟେ ତରକାରୀଟେ ନହେଲେ ଚଟଣି ଏମିତି କ'ଣ ଦେଇଦେଲେ ସିଏ ଲଞ୍ଚ ନେଇଯିବ। ତ ମୋତେ ଆଉ କିଛି କ'ଣ ଯାହା ଟେନସନ୍ ବି ହେବାର ନାହିଁ ଯେ ସକାଳୁ ଉଠିଲେ 2-3 ପ୍ରକାର ଆଇଟମ୍ କରିବାକୁ ପଡ଼ିବ କ'ଣ ବୋଲି। ହବିଙ୍କର ନର୍ମାଲ୍ ସିଫ୍ଟ ରହିଲେ ହିଁ ତାଙ୍କ ପାଇଁ ବି ଲଞ୍ଚ ବକ୍ସ ଯାଏ। ଆଉ ହବିଙ୍କ ଲଞ୍ଚ ବକ୍ସ ମାନେ ସେ ଟିକେ ରାଇସ୍ ନେବାକୁ ପସନ୍ଦ କରନ୍ତି, ଆଉ ନହେଲେ ଚପାତି ନେବେ ବୋଲେ ପ୍ରପର୍ ସବଜି ଚପାତି ଏମିତି ସବୁ ନେବେ, ବଡ଼ ଇଏ ନା। ତାପରେ ତ ଦେଖନ୍ତୁ, ଏଇଠି ଇଡ଼ଲି ବସେଇଦେବି। ଇଡ଼ଲି ବସେଇ ଦେଲା ପରେ ସେଇଠି ହବି ତ ଆହୁରି ଆସିନାହାନ୍ତି। ହବି ତ ଦେଢ଼ ଘଣ୍ଟା ଉପରେ ପଳାଉଛି ଯିବା ଆସିବା କଲା ଆସି। ତାପରେ ମୁଁ ବାସ୍ ବ୍ରସ୍ କରିଦେଇଛି। ବ୍ରସ୍ କରିକିରି ଆଉ ଟିକେ ପରେ ହିଁ ମୁଁ ବାବୁ ଗଲା ପରେ ଗାଧୁଆ ପାଧୁଆ କରିକି ମୋର କାମ ସବୁ ସରେଇବି। ତା ଯେମିତି କହିଥିଲି ଯେ ଜଣଙ୍କ କାମ କରିବାକୁ ଠିକ୍ କରାଇଛନ୍ତି ବୋଲି, ତ ସିଏ 8ଟାରେ 8:30ରେ ଏମିତି ଆସିବେ ବୋଲି କହିଥିଲେ। ତ ସେ ଦିନଟା ଟିକେ ଲେଟ୍ରେ ଆସିଥିଲେ, ତାପରଠୁ 8ଟାରେ ବି ଆସୁଛନ୍ତି। ଆପଣମାନେ ଆଗକୁ ଆଗକୁ ତ ଦେଖିବେ, ଆଜିର ବ୍ଲଗ୍ରେ ବି ଦେଖିବେ। କାମ କରିବାକୁ ସେ ହଁ କରିଥିଲେ ଆଉ ଆସିଲେ ମଧ୍ୟ। ମୁଁ ଭାବୁଥିଲି ଜଣେ ଆସିକିରି କାମ କଲା ଯାଇନା ଠିକ୍ ନାହିଁ ସବୁ, ମାନେ କ'ଣ କଥା ଆସା ହେଇସାରିଲା ପରେ ତ ଆସିଯାଇଥିଲେ। ତ ମୁଁ ଏଇଠି ଗୁଗୁନି ବନେଇ ଦେଉଛି। ମଟର ଆଳୁ ତ ସିଝେଇ ଦେଇଥିଲି। ଆଉ ତାପରେ ଏଇଠି ପିଆଜ ଟିକେ ଭାଜିଦେଲି। ଭାଜିଲା ପରେ ଅଦା ରସୁଣ ବାଟା ପକେଇଦେଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକେଇଦେଲି। ପକେଇକିରି ଟିକେ ମସଲାଟାକୁ ଭଲ ଭାବରେ ଭାଜି ହେଇସାରିଲା ପରେ ଯେଉଁ ମଟରଟା ଆମର ହ୍ୱାଇଟ୍ ପିସ୍ଟା, ସେଇଟା ସିଝେଇକି ପକେଇଦେବି। ଆଉ ହେଲେ ଆଳୁ ବି ସାଙ୍ଗରେ ସିଝେଇ ଦେଇଥିଲି। ମୋତେ ଆଳୁ ମଟର ତରକାରୀ ମିକ୍ସ କରିକି, ମାନେ ମଟର ତରକାରୀ ବି ଆଳୁ ପକେଇଲେ ମୋତେ ପିଲାମାନଙ୍କୁ ସମସ୍ତଙ୍କୁ ଭଲ ଲାଗେ, ହବିଙ୍କୁ। ତ ଗୋଟେ ଦୁଇଟା ଆଳୁ ମୁଁ ପକାଏ। ତ ବାସ୍ ଏବେ ଯେଉଁ ମଟର ଯାକ ଆସିଥିଲା ଭୋଜି ଟାଇମ୍ରେ ନା, ବହୁତ ସାରା ବଞ୍ଚିଛି ଆହୁରି। ତ ଏଇ ମଟର ଯାକ ସିଝୁନଥିଲା, ୟାକୁ କ'ଣ କଲି, ଟିକେ ସୋଢ଼ା, ଖାଇବା ସୋଢ଼ା ପକେଇଲେ ସିଝେ। ତ ଗୋଟେ 1 ପିଞ୍ଚ ଗୋଟେ ଖାଇବା ସୋଢ଼ା ଟିକେ ପକେଇ ଦେଉଛି। ପକେଇଦେଲେ ଚଣାଟା ଭଲ ଭାବରେ ସିଝି ଯାଉଛି। ଆଉ ଇଡ଼ଲି ସହିତ ନା ଟିକେ ଏମିତି ପାଣି ପାଣିଆ ହିଁ ଆମର ଝୋଳ ବନେ ମଟର ତରକାରୀଟା। ଦୋସା ସହିତ ଟିକେ ଶୁଖିଲା ଶୁଖିଲା କଲେ ଚଳିବ, ଇଡ଼ଲି ତ ଗୋଳେଇ ଗୋଳେଇ ଖାଇବା ପାଇଁ। ଆଉ ଏବେ ରୁଟି ଆଉ ରାତିର ଯେଉଁ ଆଳୁ ତରକାରୀ, ବାବୁ ଖାଇକି ଯିବ ସ୍କୁଲକୁ ଆଉ ନେଇକି ଯିବ ଲଞ୍ଚ ବକ୍ସରେ ଇଡ଼ଲି ଆଉ ଗୁଗୁନି। ଆଉ ସିଏ ତାର କାର୍ଟୁନ୍ ଦେଖିକିରି ତାର ଚାଲିଛି ଖିଆ। ଆଉ 7ଟା 20 25 ଟାଇମ୍ ଏମିତି ହେଲାଣି। ତାର ଭ୍ୟାନ୍ ପଳେଇ ଆସେ 7ଟା 50 55କୁ ବାବୁର ଭ୍ୟାନ୍ ପଳେଇ ଆସିବ। ସୋ ତଳେ ତ ହିଁ ଆସେ ଗାଡ଼ି, ତ ସେ ବାସ୍ ତଳକୁ ଯିବା କଥା ବାବୁ ଖାଇକିରି। ତାପରେ ମୁଁ ମଧ୍ୟ ତାର ଯିବି, ସିଏ ତ ଏଇଠି ଖାଉଛି, ମୁଁ ଯିବି ତାର ଲଞ୍ଚ ବକ୍ସଟା ରେଡ଼ି କରିଦେବି ବାବୁର। ତାପରେ ଟିକେ ବସିବି, ମୁଁ ବି ଚା ଫା ଟିକେ ପିଇବି। ତାପରେ ଖରା ପାଇଁ କ'ଣ ଯେ ସକାଳୁ ସକାଳୁ ଶୀତ ଦିନ ମାନେ ଉଠୁ ଉଠୁ ଟିକେ ଚା ନହେଲେ ଗରମ ପାଣି ଟିକେ ପିଇବାକୁ ଇଚ୍ଛା ହେଉଛି। ଆଉ ଥଣ୍ଡା ଦିନରେ, ଏ ଗରମ ଦିନରେ ତ ଆଉ ଥଣ୍ଡା ପାଣି ମାନେ ନର୍ମାଲ୍ ୱାଟର୍, ମୁଁ ତ କେବେ ବି ଫ୍ରିଜ୍ ପାଣି ପିଏନି ହେଲା ଆଗ ପିଇବାର, କିନ୍ତୁ ଏବେ ବହୁତ ବର୍ଷ ହେଲା ମୁଁ ଫ୍ରିଜ୍ ପାଣି ପିଇବା ଛାଡ଼ି ଦେଇଛି। ଆମ ଘରେ ଫ୍ରିଜ୍ରେ ପାଣି ରୁହେନି ଏକା ହେଲା। କେତେବେଳେ କିଏ ଏମିତି ଆସିବେ ମାନେ ଫ୍ରିଜ୍ରୁ ପାଣି ମାଗିଲେ ଆମକୁ ପାଣି ନାହିଁ ବୋଲି ସେମାନେ ହସୁଛନ୍ତି, ଏଡ଼େ ବଡ଼ ଫ୍ରିଜ୍ ରଖିଛୁ, ପାଣି ଟିକେ ଫ୍ରିଜ୍ରେ ରଖୁନ ବୋଲି। କାରଣ ଏବେ ଯେଉଁ ଭୋଜି ହେଇଥିଲା ନା, ମୋ ଭାଇମାନେ ସବୁ ଆସିଥିଲେ, କହିଲେ ତୁ ଫ୍ରିଜ୍ ରଖିଛୁ ପାଣି ରଖୁନୁ କିଲୋ? କହିଲେ ଆମର ଏଇଠି ବେଙ୍ଗଲୋରରେ ଥଣ୍ଡା ହେବାକୁ ଜଣା ଇଏ ନାହିଁ, ତାପରେ କାହାର ମଧ୍ୟ ଫ୍ରିଜ୍ ପାଣି ମୁଁ ତ ରଖେନି, ପିଇବାର ମଧ୍ୟ ଅଭ୍ୟାସ ନାହିଁ ହଉ ହେଲା ତ। କିନ୍ତୁ ପିଲାମାନେ ଫ୍ରିଜ୍ ପାଣି ପିଇବାକୁ ପସନ୍ଦ କରନ୍ତି। ତ ଖରାଦିନ ହେଲାନି ତ ଟିକେ ଟିକେ ରଖିବି ବୋଲି ଭାବୁଛି।
हाँ, आज थोड़ा लेट हो गया।
हाँ, कोई बात नहीं।
इसलिए मैं कल से मैं 8 बजे आऊँगी।
कल से 8 बजे आओगे?
हाँ, मैं मैडम, मैं आज थोड़ा करके जल्दी चल जाऊँगी।
चल, हाँ।
अभी 10 बजे।
10 बजे कल से पूरा काम करना है।
हाँ, कल से ही मैं 10 बजे आ जाऊंगी।
8 बजे आ जाओगे?
8 बजे आ जाऊंगी। आज 10 बजे मेरा।
हाँ, ठीक है, ठीक है, कोई बात नहीं।
मुई मेरी को आपको पसंद आना चाहिए।
हाँ।
मैं ऐसे पसंद वाले आदमी है मैडम। मैं एक दिन काम करे तो आपको मालूम हो जाता है, ऐसा है, किच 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 ऐसा।
ठीक है,
देखते आपको देखना से मालूम हो गया।
ओके, और हिंदी भी आता है ना, वो अच्छा है।
हाँ, वही बात है, मुझे भी एक तमिल कन्नड़ा नहीं आता, हम तो एक ही लोग का।
जल्दी जल्दी करके चले जाओ, कल से पूरा काम करना है।
हाँ, बाहर झाड़ की थोड़ा बर्तन धो के झाड़ू पोछा करके चल जाते।
हाँ, ठीक।
कल सही हो।
हाँ, ठीक ठीक। फास्ट आते ही बाहर का झाड़ू लगा के यहाँ पे डस्टबिन है, अंदर डाल देना। हाँ, किसके बाहर किसके जगह पे नहीं डालना है। हमारा कचरा हमारे ये डस्टबिन में ही डाल देना है बाहर का। फिर कल से ये सब करना, आज बस बाहर का लगा दो। हाँ, चप्पल अंदर लेकर आ जाओ, इतना बाहर क्यों रखे हो?
हाँ, ठीक है, अंदर।
हाँ, अंदर ही लेकर आ जाओ चप्पल।
बाहर झाड़ना है ना, इसलिए पहनती हूँ ना।
हाँ, नहीं नहीं, इधर अंदर ही चप्पल रखो, बैग भी अंदर ही रखो।
हाँ, अंदर रखो।
इधर मत रखो। हाँ। ନେପାଳର ହିଁ ମାନେ ଭଲ କାମ କରନ୍ତି। ମୋ ପାଖରେ ଆଗରେ ଜଣେ ଥିଲେ ଲଳିତା, ମଞ୍ଜୁ ବି ନେପାଳର ହିଁ। ପୁରା କାମକୁ ଆମକୁ ଛିଣ୍ଡା ହେଇଗଲା।
ମେନକା ଆସିବ କି ନାହିଁ କିଛି ଭରସା ନାହିଁ, ସେଥିପାଇଁକା ଭଖାଲାଙ୍କୁ ନହେଲେ ତ ନ ହେବନି।